ପେଟ ଯନ୍ତ୍ରଣାର ସମସ୍ୟା ଆପଣଙ୍କୁ ଦୈନନ୍ଦିନ ଜୀବନରେ ରହୁଛି, ଏହାକୁ ଜମାରୁ ବି ସାଧାରଣ ଭାବରେ ନିଅନ୍ତୁ ନାହିଁ। ଏହି ପେଟ ଯନ୍ତ୍ରଣା ପଛରେ ରହିପାରେ ଅନେକ ଗମ୍ଭୀର ସମସ୍ୟା। ଜାଣନ୍ତୁ କ'ଣ ଏବଂ ଚିକିତ୍ସା କେମିତି କରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଧୁନିକ ଜୀବନଶୈଳୀ, କମ୍ ଶାରୀରିକ ପରିଶ୍ରମ, ଚିନ୍ତା ଆଦି ଯୋଗୁଁ ଏବେ ପେଟ ରୋଗ ଅଧିକାଂଶ ବ୍ୟକ୍ତିଙ୍କଠାରେ ଦେଖିବାକୁ ମିଳୁଛି। ପେଟରେ ଯନ୍ତ୍ରଣା ହେଉଛି, କିନ୍ତୁ ପେଟ ଯନ୍ତ୍ରଣାର ରୋଗ ସମାନ ନୁହେଁ। କିଛି କ୍ଷେତ୍ରରେ ପେଟରେ ଯନ୍ତ୍ରଣା ବିଭିନ୍ନ ରୋଗ ପାଇଁ ହୋଇଥାଏ, କିନ୍ତୁ କିଛି କ୍ଷେତ୍ରରେ କୌଣସି କାରଣ ମଧ୍ୟ ନଥାଏ, କିନ୍ତୁ ପେଟ ଯନ୍ତ୍ରଣା ହୋଇଥାଏ। କିନ୍ତୁ କେଉଁ ରୋଗ ପାଇଁ ପେଟର ପେନ୍ ହେଉଛି ତାର ପ୍ରକୃତ କାରଣ ନ ଜାଣି ଆମେ ମନ ଇଚ୍ଛା ମେଡିସିନ ଖାଇ ଦେଉଛେ, ଯାହାକି ଆମ ରୋଗକୁ ବଢ଼ାଇ ଦିଏ। ତେବେ ଜାଣନ୍ତୁ କାହିଁକି ହୁଏ ପେଟର ଯନ୍ତ୍ରଣା। ତେବେ ପ୍ରଥମ କାରଣ ଆମେ କହିବା ଯେ ପେଟ ଯେତିକି ପରିମାଣରେ ସହ୍ୟ କରିପାରିବ ତାଠାରୁ ଯଦି ଅଧିକ ଚାପ ପଡ଼େ, ପେଟରେ ରୋଗ ପ୍ରତିରୋଧକ ଶକ୍ତି କମିଗଲେ, ପେଟ ଭିତରେ କିଛି ଏସିଡ୍ ଅଧିକ ତିଆରି ହେଲେ କିମ୍ବା ଅତ୍ୟଧିକ ଗ୍ୟାସ୍ ସୃଷ୍ଟି ହେଲେ, ନଚେତ୍ ଅଧିକ ପରିମାଣର ମଦ, ସିଗାରେଟ୍ ଖାଇଲେ, ଅଧିକ ପରିମାଣର ଜଙ୍କ ଫୁଡ୍ ଏବଂ ଖାଦ୍ୟ ନଳୀର କୌଣସି ସ୍ଥାନରେ ଖାଦ୍ୟ ଲାଗି ରହିଲେ ଆପଣଙ୍କର ପେଟ ଯନ୍ତ୍ରଣା ହୋଇଥାଏ। ତେବେ ପେଟ ଯନ୍ତ୍ରଣା କେଉଁ କେଉଁ ରୋଗକୁ ସୂଚାଇପାରେ? ପେଟରେ ଅଲସର ରହିଲେ ରୋଗୀଙ୍କୁ କଳା ଝାଡ଼ା, ବାନ୍ତି, ରକ୍ତ ବାନ୍ତି ଆଦି ହୋଇଥାଏ। ରୋଗୀ କିଛି ଖାଇପାରେ ନାହିଁ, ଯାହା ଖାଇଲେ କି ବାନ୍ତି ହୋଇଯାଏ। ସେହିଭଳି ପେଟରେ କଣା ହୋଇଯାଏ, ଆପେଣ୍ଡିକ୍ସ ଷ୍ଟୋନ୍ ମଧ୍ୟ ହୋଇଥାଏ, ପାନକ୍ରିଆସ୍ ବା ଅଗ୍ନାଶୟର କ୍ୟାନ୍ସର ମଧ୍ୟ ହୋଇଥାଏ, ଅଗ୍ନାଶୟ ଫୁଲିଯାଏ, ଆପେଣ୍ଡିକ୍ସ, ଜଣ୍ଡିସ୍, ପେଟରେ ଘା ଭଳି ରୋଗ ମଧ୍ୟ ହୋଇଥାଏ। ସେହିଭଳି ଏହି ପେଟର ଯନ୍ତ୍ରଣା ଆପଣ କିପରି ଭାବରେ ସମାଧାନ କରିବେ? ଶରୀରରୁ ଝାଳ ନ ବୋହିବା ପର୍ଯ୍ୟନ୍ତ ପ୍ରତିଦିନ ଆପଣ ଶୀଘ୍ର ଶୀଘ୍ର ଚାଲନ୍ତୁ, ଜଙ୍କ ଫୁଡ୍, ଫାଷ୍ଟଫୁଡ୍ ଖାଇବା ବନ୍ଦ କରିନିଅନ୍ତୁ, ଏକା ସମୟରେ ଅଧିକ ନ ଖାଇ କମ୍ କମ୍ କରି ଖାଇବାକୁ ଚେଷ୍ଟା କରନ୍ତୁ, ଖାଦ୍ୟକୁ ସାଙ୍ଗେ ସାଙ୍ଗେ ନ ଗିଳି ଚୋବାଇ ଚୋବାଇ ଖାଦ୍ୟ ଖାଆନ୍ତୁ, ପନିପରିବା ଖାଦ୍ୟରେ ସାମିଲ କରନ୍ତୁ, ଛଣା ହୋଇଥିବା ଖାଦ୍ୟକୁ ଦୂରରେ ରଖନ୍ତୁ। ଆଉ ବଡ଼ କଥା ହେଉଛି ଯୋଗ କରନ୍ତୁ ଏବଂ ମେଡିଟେସନ କରନ୍ତୁ, ଯାହାଫଳରେ ଆପଣଙ୍କର ଚିନ୍ତା କମିବ। ସେହିଭଳି ପେଟରେ ସପ୍ତାହେ ଧରି ଯଦି ଯନ୍ତ୍ରଣା ହେଉଛି, ତୁରନ୍ତ ଯାଇ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଅଧିକ ଯନ୍ତ୍ରଣା ହେଲେ ଅଲ୍ଟ୍ରାସାଉଣ୍ଡ କରାଯାଇପାରେ। ଅଲ୍ଟ୍ରାସାଉଣ୍ଡରେ ନ ଜଣାପଡ଼ିଲେ ପେଟ ସ୍କାନିଂ ମଧ୍ୟ ହୋଇଥାଏ, ଲିଭର ଫଙ୍କସନର ଟେଷ୍ଟ ହୋଇଥାଏ, ଯାହାଫଳରେ ଜଣାପଡ଼େ ପ୍ରକୃତରେ ପେଟଜନିତ ସମସ୍ୟା କ'ଣ ହୋଇଛି। ତେଣୁ ଦୈନନ୍ଦିନ ଜୀବନରେ ଆପଣଙ୍କ ଘରେ କୌଣସି ବି ସଦସ୍ୟ ରୁହନ୍ତୁ, ସେ ଛୋଟ ପିଲା ହେଇଯାଆନ୍ତୁ, ବୃଦ୍ଧ ଲୋକ ହେଇଯାଆନ୍ତୁ, ଯାହାର ବି ପେଟ ଯନ୍ତ୍ରଣା ହେଉଛି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଏଇସବୁ ଜିନିଷ ଉପରେ ଆପଣଙ୍କୁ ଯେମିତି ହେଲେ ଧ୍ୟାନ ଦେବାକୁ ପଡ଼ିବ। ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ନିହାତି ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।